ଆଗୋ ବହୁ, ମା କଥାଟେ ପଚରାମି ବୋଲଛେ ହୋ।
ଗୋଟେ କଥା ପଚରାଲେ ତମକୁ ନେଇ ଉଠଲା କେନ?
ଏଟା ତ ଛିଟିଆ କଥା ଗୋ ଆର।
ଆଉ କଥା ପଚରାବ?
ସକାଳ ତକ ତୋର ଯେ ଟିରଚା କେ ବିଲା ଦେବାର ମୁଡ ନା ଅଛି।
ଯେ କାଏଁ କଥା ଲୋ ବନି?
ଏ ବହୁ, ଆଗ ମାମୁ ଗୋ, ତମର ବଟାକେ ଘାଇ ଧରା ଗୋ।
क्या बोले क्या?
ତମର ବଟାକେ ଘାଇ ଧରା ବୋଲଛେ।
ବଟା କେ ଧାର୍ମି।
ହଁ ହଁ।
ବଡ଼ କଥା ଟେ ପଚରେ ପାରେ ହେ।
ଏ ବହୁ ଗୋ ମୋର।
ହଁ।
ହଁ, ଶୁଣୁଛେ ଲୋ ବନି।
ଏ।
ହୟ ଗୋ ବହୁ ଗୋ ମୋର।
ଏ।
ଏ ବହୁ ଗୋ ମୋର, ହୟ ଗୋ ବହୁ ଗୋ ମୋର, ହିମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯଶମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯଶମାନ, କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର। ଏ ବହୁ ଗୋ ମୋର, ହୟ ଗୋ ବହୁ ଗୋ ମୋର, ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର, ହୟ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର।
ମାଛ ମାରି କରି ଟେଙ୍ଗନି ଝୁରି।
ସତେ? ଆହା।
ଏ ମାଛ ମାରି କରି ଟେଙ୍ଗନି ଝୁରି ପକାନ ଭିତରେ ଶୋଉଲ।
ହାୟ ଗୋ ମାମୁ।
ଏ ତୋରା ଟୁରୁ ଟୁରୁ ପୁତୁକରା କାଜେ ହେ ସବୁ। ଏ ସୁରୁ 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 ଟେଙ୍ଗନି।
ଆହା।
ଏ ସୁରୁ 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 ଟେଙ୍ଗନି ଦେଖବା ଲୋକର କେ ଚାହାନି। ଏ ପେଣ୍ଟି ବୁଛାନି ଛାନି ପଇସା ନେବୁ ଗନି ଗନି।
ହାୟ ହାୟ।
ଏ ବେଲେ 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 ପିଲା ଡାଲ ଶାଗ ଖାଇ ବିଗିଡ଼ି ଗଲା।
ବିଗିଡ଼ି ଗଲା, ବିଗିଡ଼ି ଗଲା।
ଏ ଆଞ୍ଚନା କର ପାଞ୍ଚନା କର ପୁରା ଦରପଣ ପଚଡ଼ ପାଚଡ଼।
ହଁ ତ।
ଏ ଦୁଇ ପଇସାର ମୁଗଫଲି।
ସତେ କେଁ?
ଏ ଯା ବୁଲି ଯ ଖୁଲି।
ନାଇଁ ଯାଏ ଦେଖି ସେ ବା।
ମତେ ଆଇ ଏତେ ଏ ଆମେ କଳାହାଣ୍ଡିଆ।
ଆମେ କଳାହାଣ୍ଡିଆ ଘୁମରା ଧରି।
ଓ ଏ ଆମେ କଳାହାଣ୍ଡିଆ ପିଲାମାନେ ଘୁମରା ଧରି ଏମୁ ବରାତି।
ଇ ଦୁଲୁ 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 କି ଉଠେ ଛାତିରେ ରସବତୀ, ଅଜାର ସଙ୍ଗେ ନାଚିଲେ ନାତି।
ନାଇଁ, ମୁଇଁ ଅଜାର ସଙ୍ଗେ ନାଇଁ ନଚାଏ। ଆମେ ଦୁଇ ଭାଇ ଆମୁ ମୋର ଦୋତାର ଭାଇ ହାରୁ।
ଆଜ୍ଞା ମାନେ ଫରମାଇଶ କରିଛନ୍, ସେଟା ପୁରା କରେ।
ହଁ, ଦୁଲୁ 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 କେ ଯିବା ତୁ ନେ ଗୋ।
କହ ବଜାନି।
ଏ ଆମେ ଘୁମରା ଧରି ହେତକି ଖାଲି ମକେ ଆସିରା।
ତ କଳାହାଣ୍ଡି ଯେହେତୁ ଆମର ଡିଷ୍ଟ୍ରିକ୍ଟ ଥିଲା ଆଗ, ତାପରେ କଳାହାଣ୍ଡି আর ନୂଆପଡ଼ା ଭାଗ ହେଇଛି।
ହଁ। ଇହାଦେ
ତମେ ଯଦି ପ୍ରକୃତି ଯଦି ସତ୍ୟ ଯଦି ଆମର ଆଗର ଲୋକ ଆଏ, ଆଉ ଆମର ଆଗରୁ ତମେ ଦଣ୍ଡ ନାଚୁଛ ବୋଇଲେ କଳାହାଣ୍ଡିର ବାଦ୍ୟ ତମେ ଜାଣିଛ?
ହଁ, ବୋଇଲେ? କଳାହାଣ୍ଡିଆର ମେନ୍ ପାର ବଜେଇ ଦେବାଟା ଗୋ।
ଘୁମରା ବାଜୁଥିଲା। କଳାହାଣ୍ଡିର ମେନ୍ ହଉଛି ଘୁମରା।
ଯେତେବେଳେ ରେଡିଓ ଷ୍ଟେସନ ଭବାନୀପାଟଣା ଖୋଲିଲା ଗୋ, ସେ ବେଲେ ଗୋଟେ ବିଟ୍ ବାଜୁଥିଲା ଆମର କଳାହାଣ୍ଡିଆ ବିଟ୍।
କାଇଁ ବୋଇଲେ?
ଟେରେ ଟେ ଟେ ଟେରେ ରେ ଟିରା ରିରି ଟିରା ରିରି ଟିରା ରିରି ରା ରା।
ଏଟା ରେଡିଓ ଜମାନା।
କିଦି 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 କିନ୍ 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 କି କିଦିନ କିନ୍ ଚାନା କୁଡ଼ ଗାଦିନ କିନ୍ ଚାନା କୁଡ଼ ସେ ଘୁମରା ପାର କରି ଯିବା।
ହଁ।
ହେ ଆମେ କଳାହାଣ୍ଡିଆ ପିଲା।
ଘୁମରା ଧରି। ନାନୀଲା, ତମେ କାଣା ପଚାରିଥିଲ ବନି?
ଏ ବହୁ, ଇ ସଂସାରେ ନାରୀ କେତେ ପ୍ରକାରର ଅଛନ୍ ଏ କଥା ଟିକେ କହବ ବୋଲଛେ।
ବା। ନାରୀ ମାନେ କେତେ ପ୍ରକାର?
ଓଏ ଗୋ।
ସମସ୍ତେ ଦେଖୁଛ କି ନାରୀ କେତେ ପ୍ରକାର ହେଟା ମୁଇଁ କେନ୍ତେ କରି ଜାନବି ବନି?
ନାରୀ ବେଲେ ବି ହେନ୍ତି ନାରୀ ନାଇଁ, କେ ନାରୀ କାଲି ଥିବା, କେ ନାରୀ ଗୋରି ଥିବା, କେନେ ସାଲି ଥିବା।
ନାରୀ ମାନଙ୍କର କେନ୍ତା ଗୁଣ, କେନ୍ତା ଚଲନ, କେନ୍ତା ଇ କଥା ଶୁଣିବ ମା ମାନଙ୍କର କଥା, ନାରୀ ଶିକ୍ଷା କଥା ନାଇଁ କି?
ଓ ପୁତା।
ହି ଶୁଣ ସୁଜନେ ଦେଇ ମନ,
ଏହେ।
ହି ଶୁଣ ସୁଜନେ ଦେଇ ମନ।
ପୁରାଣ ଖୋଲି କହିବି ମୁଇଁ ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ। ନନୀଲ, ପ୍ରକୃତି ସଂସାରେ କେତେ ପ୍ରକାର ନାରୀ ଜାତି ଅଛନ୍ ଜାଣିଛ?
କେତେ ଇ 20-25 ପ୍ରକାର ଥିବେ।
ନାଇଁ, ସେଇ କଥା ସଭା ମଧ୍ୟରେ ବୁଝିକରି କହମା।
ଓହୋଇ।
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣ। ନନୀଲ, ତ ସଂସାରେ ନାରୀ ମାନେ ହଉଛନ୍ ଚାରି ପ୍ରକାର।
କେନ୍ କେନ୍ଟା?
ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ ଏବଂ ଚିତ୍ରିଣୀ।
ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ
ଆଉ ମୁଇଁ ପଦ୍ମବନରୁ ଜନ୍ମ ହେଇଥିଲି ରେ ବନି, ଆଉ ମୁଇଁ ହଉଛି ପଦ୍ମିନୀ ନାରୀ।
ହୁଏ ଯେ ଗୋ, ସଂସାରେ ନାରୀ ହେଲା ଚାର ପ୍ରକାର।
ଚାରି ପ୍ରକାର।
ତ ଏଇ ଆମେ କେନ୍ତା କରି ଜାନମୁ ଯେ କେନ୍ ନାରୀ କେନ୍ ପ୍ରକାରର ଲୋକ?
ଓ କେନ୍ଟା ଶଙ୍ଖିଣୀ, କେନ୍ଟା ହସ୍ତିନୀ, କେନ୍ଟା ପଦ୍ମିନୀ ଏବଂ କେନ୍ଟା ଚିତ୍ରିଣୀ।
ପଛ ବାଟ ଲେଖା ହେଇଥିସି କି କେନ୍ତା କଲେ ଜଣା ପଡସି ବୋଲେ?
ଆମେ କେନ୍ତା କରି ସେ ମା ସେ ନାରୀ ମାନଙ୍କୁ ଚିହ୍ନି ପାରମା?
ଇ ବ୍ଲଡ ଟେଷ୍ଟ କଲେ?
ନାଇଁ ନାଇଁ ନାଇଁ, ତମକୁ ବୁଝେଇ କରି କହୁଛି।
ହଁ, ହଁ।
ଯାହା ପୁରାଣରେ ପ୍ରମାଣ। ଆଗୋ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ଆର ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ଆର ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନୀଲ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ। ଆମେ ପଦ୍ମିନୀ ନାରୀକେ କେନ୍ତା କରି ଜାଣିପାରମା? ପଦ୍ମିନୀ ନାରୀ ଯଦି ଚାଲି ଯାଉଥିବା, ତାଙ୍କର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବ।
ପୁରା ପଦ୍ମ ପଦ୍ମ ପରଫ୍ୟୁମ ମାରବା।
ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ପଦ୍ମିନୀ ନାରୀ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀ ଦେହରୁ ସବୁବେଳେ ଗୁରସ ଗୁରସ ବାସ୍ନା ଆସୁଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ଚିତ୍ରିଣୀ ନାରୀ ବୋଲିକରି। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ। ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସ୍ନା ଆସୁଥିବା। ଏଠି ସମ୍ବଲପୁର, ହଁ, ବୋଲେ ଶାସ୍ତ୍ର ନାଇଁ କଣ ନାଇଁ? ସବୁ ସମ୍ବଲପୁରୀ ଯିବା, ଶାସ୍ତ୍ର ଛାଡ଼ି।
ଶାସ୍ତ୍ରକେ ବନ୍ଦ କର, ଛାଡ଼। ଆଜକାଲ କେ ପଚରୁଛେ ଗୋ ଶାସ୍ତ୍ର?
ଶାସ୍ତ୍ର ଲାଗି ଡାକିଛନ୍ ଆମର ଯେନ୍ କି ଅର୍ଗାନାଇଜର, ଆମକୁ ଭାତ ଶାଗ ଦେ। ଇ କଥା ସରି କରି ଆଜ୍ଞା ଲାଗି ଖାସ, ତାଙ୍କର ଲାଗି ଖାସ କଞ୍ଚା ସମ୍ବଲପୁରୀଟେ ଗାଇକରି ଯିମା, ଏଇଟା ସରି ଯାଉ।
ଏଇଟା ସରୁ ହେନ୍ତା।
ନାଇଁ କି? ଯେହେତୁ ଆମର ୟୁଟ୍ୟୁବର ଦାଦା ମାନେ ଆସିଛନ୍, କାହିଁ ଦୁରିଆରୁ ଆମର ପୁନମ ଟିଭି ବାବୁ ଆସିଛନ୍, ତ ସେମାନଙ୍କର ଲାଗି ଇ ଶାସ୍ତ୍ରଟା ପୁରା କରିଦେମା ଆର୍ ସେ ଦାଦା ଲାଗି ସମ୍ବଲପୁରୀ ଗାଇକରି ଯିମା।
ହଁ ହଁ ହଁ
ନନୀର।
ତ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଁ।
ଆଉ ଶଙ୍ଖିଣୀ ନାରୀ ଦେହରୁ ସବୁବେଳେ ମୀନ ବୋଲନ୍ତେ ମାଛ ବିଷର ବିଷର ବାସ୍ନା ଆସୁଥିବା ତାର ଦେହରୁ। ସେ ଲକ୍ଷଣକେ ଦେଖିକରି ଜାନମା ଆମେ କେନ୍ଟା କେନ୍ ନାରୀ।
ହଏ ଗୋ, ଏଟା ତ କହିଲ ମଦଙ୍ଗ ଯେନ୍ଟା ବି କହିଲ।
ହଁ।
ଯେ ଏଇଟା ଏମିତି ଧୁରିଆନୁ କେନ୍ତା କରି ଏଇଟା ଶୁଙ୍ଗେ ଶୁଙ୍ଗେ ବୁଲବୁ କେ?
ନାଇଁ ନାଇଁ ନାଇଁ, ତମେ ସେଟା ସମ୍ପୂର୍ଣ୍ଣ ଭୁଲ କଥା କହୁଛ। ଆମେ ତ ଏଇଟା ଗୋଟେ ବାସ୍ନାର ଲକ୍ଷଣର କଥା କହିଲା। ଆମେ ଦୁରିଆରୁ କେନ୍ତା କରି ଦେଖିକରି ଜାଣମା ଯେ କେନ୍ଟା କେନ୍ ନାରୀ।
କାନ୍ଦୁ ପାଖେ ତ ଯେ କରି ଟୁକେ ଲୋକ ଶୁଙ୍ଗେ ନେଇ ପାରୁ ପୁତା।
ନାଇଁ ନାଇଁ। ଆଗ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଏ ମା ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନି ଲୋ, ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ। ପଦ୍ମିନୀ ନାରୀ ତାର ଦୁଇଟା ପାଦକୁ ଦେଖିବ ଯେ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା, ଆଉ ପାଦର ନଖ ମାନେ ସମାନ ଭାବରେ ବସିଥିବା।
ପୁରା ଟୁମା ଟୁମା ଥିବା, ହଁ।
ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ପଦ୍ମିନୀ ନାରୀ ବୋଲି।
ନାରୀ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ।
ଚିତ୍ରିଣୀ ନାରୀର ତାର ଇ ବାଲଟା ସୁନ୍ଦର ଘନ କେଶ ପରି କଳା ହେଇକରି କୁଞ୍ଚ କୁଞ୍ଚିଆ ହେଇକରି ଅଣ୍ଟି ଅଣ୍ଟି ପଡୁଥିସି।
ସୁନ୍ଦର ଥିବା,
ସେ ଲକ୍ଷଣକେ ଦେଖିକରି ଜାଣମା ଯେଟା
ହଁ, କେଣେ ଚିତ୍ରିଣୀ।
ଚିତ୍ରିଣୀ ନାରୀ ବୋଲି କରି।
ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ। ହସ୍ତିନୀ ନାରୀର ଆମର ଦୁଇଟା ଜାନୁଜଙ୍ଘ ଉନ୍ନତ ଧରଣ ସୁନ୍ଦର ସୁନ୍ଦର ଦିଶୁଥିବା। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ। ହଁ।
ଶଙ୍ଖିଣୀ ନାରୀର ତାଙ୍କର ମୁଖର ମଣ୍ଡଳଟା ଆମର ଚେହେରାଟା ଅତି ସୁନ୍ଦର।
ପୁରା ସଦାବେଳେ ହସ ହସ ବେଲେ ମାସେ ନେଇ ଖେଲେ ବି ଏମିତି ଝୁରମୁରା କୁକୁରା ବାରି ନେଇ
ନାଇଁ ନାଇଁ ନାଇଁ, ସୁନ୍ଦର ଦିଶୁଥିବା। ସେଇ ଲକ୍ଷଣକେ ଦେଖିକରି ଜାଣମା ଯେ ଆମେ କେନ୍ଟା କେନ୍ ନାରୀ ବୋଲି।
ଯେ ଏଇ ସଂସାରେ କେନ୍ତା ଆଣିଲେ ଭଲ ହେବା?
ବୋଇଲେ?
ହୋ, କେନ୍ତା ନାରୀ ବିହା ହେଲେ ଭଲ ହେବା ବୋଲୁଛୁ।
ତମେ ଘର ସଂସାର ଯେତେବେଳେ କରବ, ହେଲେ ଏଇ ନାରୀ ମାନଙ୍କର ଭିତରୁ କେନ୍ତା ନାରୀ ଗୋଟେ ଘର ଆଣିଲେ ଶୁଭ ହେବା ବୋଲୁଛୁ?
ହଁ।
ଓହୋ, ଚାରିଟା ନାରୀ ତ ବୁଝେଇବାର କହିଲି।
ହଁ, ହଁ।
ହେଲେ କେନ୍ ନାରୀ ଯଦି ଆମେ ବାହା ହେଇକରି ଆନମା ବୋଇଲେ ଘରଟା ହସ ଖୁସିରେ ଚଲିବ।
ଆନବ ହଁ। ବୋଲେ ଏନ୍ତା କଥା ବି ହେସି ପୁତା।
ତ ଏଇ ନାରୀ ହଁ।
କେଡ଼େ ସୁନ୍ଦର ପରିବାର ଚଲୁଥିବ ଚଲୁଥିବ, ବିହା ବରପନ ଯଦି ହେଇଗଲ ବୋଲେ ଭେଇ ଭେଇ ନେ ପଟି କରି କଲି ତନ୍ଦି ସେ ଘର ଛିନ୍ନ ଛତ୍ର ଅଲଗେ ଅଲଗେ ରନ୍ଧା ବଟା କି ପାଟ ଚୁଟା ଚୁଟି।
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
କର୍ମରେ ଯାହା ଲେଖା ହେଇଥିବା ତାହା ହିଁ ଘଟବା। ଆଉ ଯାହା ଇ କଥା ମୁଇଁ କହିବାର ଆଗରେ ସବୁ ମା ମାନଙ୍କୁ ମୁଇଁ ଆଗ କ୍ଷମା ମାଗିବି। ତ କେନ୍ ମା ମାନକେ ଭଲ ଲାଗବା, କେନ୍ ମା ମାନକେ ଖରାପ ବି ଲାଗବା, କିନ୍ତୁ ଏଇଟା ଆମର ମନ ଗଢା କଥା ମୁଇଁ ନାଇଁ କହିବା।
ଖରାପ ବି ଲାଗବା। ହଁ।
ଯାହା ଗୁରୁଙ୍କ ଠାରୁ ଶିକ୍ଷା ପାଇଛୁ ଆଉ ଯାହା ପୁରାଣରେ ପ୍ରମାଣ ଅଛି, ଆଗ ପୂର୍ବର ଋଷିମୁନି ମାନେ ଲେଖିକରି ଯାଇଛେ, ସେ କଥା ହିଁ ବୁଝେଇକରି କହମା।
ହଁ ପୁତା।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ଲଗ୍ନା।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତାଂସ ବିମାନ ନଷ୍ଟରାଜ୍ୟ କନ୍ୟା।
ହଁ। ନଚରାଜ କନ୍ୟା।
ବୁଝିଲା ଗୋ ପିଲା?
ନାଇଁ ଗୋ, ଆମେ ହେତ୍କି ସଂସ୍କୃତ ଫାଂସ୍କୃତ ନାଇଁ ଜାନୁ, ଆମେ ସମ୍ବଲପୁରୀ ନା ଗୋ।
ନଷ୍ଟିଆ କୁଦନ୍ତି ବେଲେ, କୁଦନ୍ତି ବେଲେ ତାର ଦାଁତ ଯଦି ବାହାରକେ ବାହାରିଥିବା।
ହଁ। ବୋଲେ ଏମିତି ଗଣେଶ ଭଗବାନ ବାରି ଗୋ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, ଯାହାର ଯଦି ଆଖି ବଡ ବଡ ଥିବା।
ପୁରା ବଡ ବଡ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା। ଜାନୁ ଲଗ୍ନା ବୋଲେ ବୁଝିପାରୁଛ?
ନାଇଁ ନାଇଁ ନାଇଁ।
ଯିଏ ଯଦି ଜିନ୍ ମା ଯଦି ଶୋଇଲା ସମୟ ତାର ବସ୍ତ୍ରକେ ଯଦି ସମ୍ଭଲେଇ କରି ରଖିପାରୁଥିବା।
ପାରୁଥିବା।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି, ଯାହାର ଦେହ ସାରା ଯଦି ଲୋମଯୁକ୍ତ ହେଇଥିବା ବେଲେ ବାଲ ଥିବା।
ଲଗ୍ନା। ହଁ। ହଁ, ହଁ। ବାଲ ଥିବା।
ଲୋମାଞ୍ଚ ଦେହୀ ଯଦି ତାମ୍ରକେଶୀ, ତାମ୍ରକେଶୀ ବୋଇଲେ ବୁଝିପାରୁଛ?
କୁଏରି ମୁଡ଼ି।
ଯାହାର ବାଲ ଯଦି ତାମ୍ର ବୋଇଲେ ତମ୍ବା ବର୍ଣ୍ଣ କଇଁରି ଦିଶୁଥିବା।
ତମ୍ବା ବୋଇଲେ ଲାଲ।
ଯଦି ତାମ୍ରକେଶୀ ତାଂସ ବିମାନ ନଚ ରାଜକନ୍ୟା।
ରାଜକନ୍ୟା। ଏଟା ରାଜକନ୍ୟା।
ବୋଇଲେ ଇମାନଙ୍କର ଗୁଣ ଟିକେ ବି କମ ଥିସି।
ଓହୋ।
ଆଉ ଏଇଟା ତ ଖରାପ ଗୁଣର କଥା କହିଲା।
ଆରେ
ହେଲେ ଭଲ ଗୁଣଟା ତମକେ ବୁଝେଇକେ ଚାହୁଁଛି। ଶ୍ୟାମା ମୃଗାକ୍ଷୀ।
ଶ୍ୟାମ।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା।
ଯୁକ୍ତା।
ନାଭି ଗଭୀରା।
ହଁ।
ସମଦନ୍ତ ପନ୍ତା।
ପନ୍ତା।
ହୀନ କୁଲେ ଜାତ ହେଲେ ବି କରନ୍ତୁ ବିବାହ।
ହଁ।
ଶ୍ୟାମା ମୃଗାକ୍ଷୀ ବୋଲେ ବୁଝିପାରୁଛ?
ନେଇ ଗୋ ନେଇ।
ମୃଗୁଣୀ ପରି ତାର ଆଖି ଯଦି ହେଇଥିବା।
ଓହୋ।
କୁଚକୁମ୍ଭ ଯୁକ୍ତା, ନାଭି ଗଭୀରା, ସମଦନ୍ତ ପନ୍ତା।
ହଁ।
ତାର ଦାଁତ ଯଦି ସମାନ ଭାବରେ ବସିଥିବା, ହୀନ କୂଳେ କି ଗରିବ ଦୁଃଖୀ ଘରେ ଯଦି ବି ଜନ୍ମ ହେବା ସେନ୍ତା ଝିଅ, ସେନ୍ତା ଝିଅଟେ ଯୌତୁକ ଫତୁକ ନେଇ ଦେଲେ ବି ବିହା ହେଇକରି
ବସିଥିବାର କଥା। ହଁ। ବିହା ଯଦି ହବ ବେଲେ ପରିବାର ସୁଖ ଶାନ୍ତିରେ ରହବା।
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆର୍ ରତି ବିଜ୍ଞାନେ ପୁରାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ। ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନୀଲ, ତ ଆମେ ତ ଚାରି ଜାତି ନାରୀ କଥା ବୁଝିକରି କହେନା, ହେଲେ ଆମର ଦାଦା 100 ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ଆଉ ତାଙ୍କର ଲାଗି ଗୋଟେ ସମ୍ବଲପୁରୀ ଗୀତ ଗାଇକରି ଘରକେ ଯିମା, ତମର ଦାଦା ଆସବାର ସମୟ ହେଇଗଲା।
ଓ।
ନାଇଁ ଗୋ ପିଲା?
ଓହୋ।